ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସବା ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସୁଛ ନା, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ସକାଳୁ ନା ପୁଅ କହିଲା ପଲଉ ନେଇକେ ଭାତ ଖାଇକି ଯିମି, ତ ମୁଇଁ ଏଇଟା ତାର୍ ଲାଗି ଭାତ ଆଉ ଡାଲି ଆଉ ଭେଣ୍ଡି ଭଜା ବନଉଛେଁ। ତ ସେଥିର୍ଲାଗି ନା ମୁଇଁ ଛୋଟିଆ ମାନେ ଛୋଟ ଗଞ୍ଜରେ ନା ଭାତ ବସଉଛେଁ, ପୁରା ଛୋଟିଆ ଗଞ୍ଜଟା। ଆଉ ସାଇଡ଼୍ରେ ବସେଇ ଦେଇଛେଁ ଡାଲି। ଆଉ ଡାଲି ବି ମୋର୍ ସିଟି ଦେଲାନା, ତ ହେଇ ଆସୁଥିବା ନା, ଦୁଇଟା ଦେଇ ସାରିଥିଲା ନା। ଆଉ ଏଇନେ ମୁଇଁ ଭେଣ୍ଡିକେ ଆନି ପକାନି ଆଉ ଭେଣ୍ଡିକେ କାଟି ଦଉଛେଁ। ଭେଣ୍ଡି ଆଳୁ ଭଜା କରିଦେମି କହିକି। ଆଉ ଭେଣ୍ଡି ବି କମ୍ କାଟନି, ମାନେ ସକାଳୁ ସକାଳୁ ସେ ଖାଇକି ଯିବେ ନା, ତ ଅଳ୍ପ ଟିକେ ରୋଷେଇ କରିଥିନି ଟିକେ ଭଳିଆ ତାର୍ ଲାଗି ଏକଲା। ତ ସେଥିର୍ଲାଗି ଭେଣ୍ଡି କାଟି ସାରିନି। ତା ପଛେ ଗୋଟେ ଆଳୁ ଆଣିନି, ଆଳୁକେ ଚାଞ୍ଚିକି ଧୋଇକି ତାହାକେ ବି ଛୋଟ ଛୋଟ ପିସ୍ କରିକି କାଟ୍ମି କହିନି। ଆଉ ତାହାକେ ଏଇଟା ମୁଇଁ ଛୋଟ ଛୋଟ ପିସ୍ କରିକି କଂସାରେ କିଛି ପାଣି ଆଣିକି କଂସାରେ କାଟୁଛି ମାନେ ଆଳୁଟାକେ। ଆଉ ଯଦି ଆଳୁଟାକେ ଏମିତି କାଟିକିନା ବାହାରେ ରଖିଦେଲେ ଟିକେ କଳା ପଡ଼ିଯାଏ, ତ ପାଣିରେ ପକେଇକି ଏକା ଆଳୁକେ କାଟିଲା ପରେ ପାଣିରେ ପକାମି କହିନି ଆଉ କଂସାରେ ରଖୁଛି। ଆଉ ଭେଣ୍ଡିକେ ମୁଇଁ କାଟିକି ରଖିଛି ପ୍ଲେଟ୍ରେ। ଆଉ ଯଦି ଭେଣ୍ଡି ଆଉ ଆଳୁ ଗୋଟେ ନେଇ ରଖିଲେ ନା, ପାଣିରେ ଯଦି ଭେଣ୍ଡି ପକାଇଲେ ତ ତା ଭେଣ୍ଡିଟା ଖରାପ ହେଇଯାଏ, ତ ସେଥିଲାଗି ଅଲଗା ଅଲଗା ମୁଁ ଏଇଟା ରଖୁଛି। ଆଉ ଏଇଟା ଆଳୁ ସବୁକେ କାଟି ଦେଉଛି। ଆଉ ସାଇଡ଼୍ରେ ମୋର ଭାତ ବସିଛି। ଅଳ୍ପ ଟିକେ ଭାତ ନା, ତ ବହୁତ ଟାଇମ୍ ଲାଗ୍ସି ଏମିତି ମାନେ ଭାତ ହେବାର୍ ଲାଗି। ଟିକେ ଜିନିଷ କରବ ନା ବହୁତ ଟାଇମ୍ ଲାଗ୍ସି, କିନ୍ତୁ ବେଶୀ ଜିନିଷ ପଛେ ଜଲ୍ଦି ହେଲା ଭଳିଆ ମୋତେ ଲାଗେ। ଆଉ ଏଇନେ ଆଳୁ ଭେଣ୍ଡି ମୁଁ କାଟି ସାରିନି, ତାପଛେ ପିଆଜ ଆଣିକି କାଟି ଦେଉଛେ। ମୋତେ ମାନେ ଭଜାରେ ପିଆଜ ପକାବାର ଅଛି, ତ ସେଥିଲାଗି ପିଆଜ ଗୋଟେ ଆଣିକି ଛୋଟ ଛୋଟ ପିସ୍ କରିକି ଏଇଟା କାଟି ଦେଉଛେ। ଆଉ ଦେଖୁନ୍, ମୋ ଡାଲି ବି ପୁରା ସିଟି ଦେବାରେ ଲାଗିଛେ ସେ। ଆଉ ସାଇଡ଼୍ରେ ମୁଁ ପଲେଇଗନି କଡ଼େଇ ଥାଳିକି ଆଉ କଡ଼େଇକେ ଧୋଇକି ଆଣିଲି, କାହିଁକି ଧୁଆ ହେଇକି ରଖା ହେଇଥିବ ତ ରାତି ସାରା କାଣା କାଣା ରଙ୍ଗିଥିବା କହିକି। ସେଥିଲାଗି ମୁଇଁ ପହିଲା କଡ଼େଇକେ ଧୋଇକି ଆଣି ପକାନି। ତାପଛେ ଗ୍ୟାସ୍ର ଅଲଗା ସାଇଡ଼୍ରେ କରିଦେନି ଭାତ, ଆଉ ଏ ସାଇଡ଼୍ରେ ତରକାରୀ ବସାବା ଲାଗି ସବୁ ମାନେ ଭଜା ବସାବା ଲାଗି ସବୁ ସାମାନ କରିଦେଉଛି ରେଡ଼ି। କଡ଼େଇ ବସେଇକି ଗରମ ହେବା ଲାଗି ଛାଡ଼ି ଦେଇଛି। ଆଉ ଏଇଟା ମୁଇଁ ନା ସବୁ ସାମାନ ମାନେ ଆଣୁଛି, ଯେ ସବୁ ଜିନିଷ ୟୁଜ୍ କରମି। ତ ଏଇଟା ମୁଁ କଡ଼େଇରେ ତେଲ ପକେଇଦେନି ଆଉ ତେଲ ଡବା ନେଇକି ସାଇଡ଼୍ରେ ରଖିଦେନି। ଏବେ ଟିକେ ନା ମୋ ଡବା ମାନେ ଦୂରେ ଦୂରେ ଅଛି, ତ ମୋତେ ଯିବା ଆସିବା ଲାଗି ବହୁତ ପଡ଼ୁଛି ନା। ଆର ଗ୍ୟାସ୍ଟା ନା ଖରାପ ହେଇଗଲା, ଆଉ ଏଇ ଗ୍ୟାସ୍ଟା ନା ଆମେ ନେଇ ରାନ୍ଧୁ, କେମିତି ଗ୍ୟାସ୍ ନା ଚୁଲ୍ହିରେ ରାନ୍ଧା ବୋଲେ ବହୁତ ସାରା କଳା ହୁଏ, ସେଥିଲାଗି ଏଥିରେ ନେଇ ରାନ୍ଧେ। କିନ୍ତୁ ସେ ଗ୍ୟାସ୍ ଖରାପ ହେଇଗଲା, ତ ସେଥିଲାଗି ଏଥି ଆଜି ରାନ୍ଧୁଛୁ। ଦେଖିବି ମାନେ ଚୁଲ୍ହିରେ ଯେମିତି ରୋଷେଇ କରାହୁଏ ନା, ହେମିତି ଗ୍ୟାସ୍ରୁ ଆମର କଳା ବାହାରେ। ତ ଏଟାକେ ଆମେ ୟୁଜ୍ ନାଇଁ କରିଥାଇ ହେଲା ନା, ବହୁତ ଦିନ ଛାଡ଼ି ଦେଇଥିଲୁ ଏମିତି, ତ ଖରାପ ହେଇଗଲା। ତ କାଁ କର୍ମୁ କହିନୁ, ଏଟାକେ ମୁଁ ଏଇ ଗ୍ୟାସ୍କେ ଲଗେଇକି କରୁଛୁଁ ୟୁଜ୍। ଆଉ ଏଇନେ ମୁଇଁ ଭଜା କରବାର୍ ଲାଗି ସବୁ ସାମାନ ପକେଇଦେନି ନା, ଫୁଟଣ ପିଆଜ ଯାହା ସବୁ କାଟିଥିନି, ଆଉ ସେଟାକେ ଭାଜି ହେବାର୍ ଲାଗି ଛାଡ଼ି ଦେଇଛେଁ। ସାଇଡ଼୍ରେ ମୁଇଁ ଭାତ ଟିକେ ବି ଦେଖିଦେଉଛେଁ, ଭାତ ମୋର କେତେ ଟାଇମ୍ ଲାଗ୍ବା ହେବାର୍ ଲାଗି କହିକି। ଆଉ ଏଇନେ ପିଆଜକେ ଭଲ ଭାବେ ଚଲେଇ ଦଉଛେଁ ଫୁଟଣଟାକେ। ଆଉ ସେଥିରେ ଏକା ନା ମୁଇଁ ହଳଦୀ ପକେଇ ଦଉଛେଁ। ଏନେ ଭେଣ୍ଡି ଭାଜ୍ମି ନା, ତ ଭେଣ୍ଡି ଉପରେ ଯଦି ଦେଲି ନା, ତ ଭେଣ୍ଡି ମଞ୍ଜି ପାଖକେ ସେଇଟା ମାନେ ନା ମୁଣ୍ଡା ମୁଣ୍ଡା ହେଇକି ରହିଯାଏ, ହଳଦୀ ଲଙ୍କା ପାଉଡ଼ର ଏସବୁ ମୁଣ୍ଡା ମୁଣ୍ଡା ହେଇକି ରହିଯାଏ। କିନ୍ତୁ ପିଆଜରେ ଦେଲେ ନା ସବୁଆଡ଼େ ସମାନ ଭାବେ ଲାଗେ। ସେଥିଲାଗି ମୁଇଁ ନା ପିଆଜଟେ ପକେଇକି ସେଟାକେ ଭଲ ଭାବେ ମିକ୍ସ କରିକି ସେଥିରେ ପକେଇ ଦେଇଛି ଆଳୁ। ନା ମୋତେ ଆଳୁ ବି ପକାବାର ଥିଲା, ନାଇଁ ତ ମୁଇଁ ଡାଇରେକ୍ଟ ହେମିତି ଭେଣ୍ଡି ପକେଇଥିଲି। ତ ଆଳୁ ପକେଇ ସାରିଲା ପରେ ନା ଏଇଟା ମୁଇଁ ଭେଣ୍ଡିକେ ଆଣିକି ପକେଇ ଦଉଛେଁ କାଟିଥିଲାଟାକେ, ଆଉ ଏସବୁକେ ଭଲ ଭାବେ ମିକ୍ସ କରିଦଉଛେଁ। ଆଉ ମୋର୍ ଭାତ ବି କିନି ଫୁଟବାରେ ପୁରା ଲାଗିଛେ, ଆଉ ଛୋଟ ଗଞ୍ଜ ନା ପୁରା ଉପରକେ ଉଠି ଆସିଛି ଭାତର ପାଣିଟା। ଆଉ ଏଇନେ ମୁଇଁ ପଲେଇଗନି ଯାହା ଯେନ୍ ଖୁରିରେ ମୁଇଁ ଆଲୁ ରଖିଥିନି, ଖୁରିଟା ଧୋଇକି ରଖବାର୍ ଲାଗି। ତା ପଛେ ପକେଇଦେନି ସ୍ୱାଦ ଅନୁସାରେ ଲୁଣ, ଲୁଣକେ ବି ରଖିଦେନି ମୁଇଁ ସାଇଡ଼୍ରେ। ଆଉ ଏଇନେ ନା ଭଜାକେ ଭଲ ଭାବେ ଚଲେଇ ଦଉଛେଁ। ତା ପଛେ ଗୋଟେ ମୋତେ ଥାଲି ଦରକାର ଥିଲା, ତ ଥାଲି ଷ୍ଟାଣ୍ଡ ନେଇଥାଇ ମାନେ। ଆଉ ଏଇଟା ନା ମୁଇଁ ସେ ଥାଲିକେ ଯେନେ ମୁଇଁ କାଟିଥିନି ଭେଣ୍ଡି, ତ ସେ ଭେଣ୍ଡି କାଟିଲା ଥାଲିକେ ଏଇଟା ମୁଇଁ ଧୋଇକି ଆଣିକି ଢାବିଦେନି। ତାପରେ ମୋର ଢାବି ସାରିଲା ପରେ ନା ତ ମଝିରେ ମଝିରେ ଚଲଉଥିସି କହିନି, ଆଉ ନାଇଁ ଚଲାଲେ ତ ଗୋଟେ ଆଡ଼େ ପୋଡ଼ିଯିବା। ସେଥିଲାଗି ନା ପାଖରେ ଏକା ଥାଇକି ଭଲ ଭାବେ ଭେଣ୍ଡିକୁ ମୁଇଁ ଚଲଉଥିନି। ଆଉ ଏଇଟା ମୋର ଭେଣ୍ଡିଟା ବସିଛି। ଆଉ ଦେଖ, ମୋର ଭାତ ବି ହେଇଯାଇଥିଲା ନା, ତ ମୁଇଁ ଭାତକେ ନି ଛୋଟ ଢାଙ୍କୁଣୀ ଗୋଟେ ଆନସି ଆଉ ମାନେ ଗାଲମି କହିନି, ଆଉ ଛୋଟ ଢାଙ୍କୁଣୀ ଗୋଟେ ନେଇଗନି। ଆଉ ଭାତ ମୋର ହେଇଯାଇଥିଲା ନା, ତା ପଛେ ଭାତକେ କରିଦେନି ବନ୍ଦ। ଆଉ ସାଇଡ଼୍ରୁ ଆଣି ପକାନି ଗୋଟେ କଡ଼େଇଟି। କଡ଼େଇରେ ନା ମୋତେ ଭାତର ପାଏନ୍ କାଢ଼ବାର୍ ଅଛି, ତ ସେଥିର୍ଲାଗି କଡ଼େଇକେ ଆଣିକି ମୁଇଁ ଭାତଟାକେ ଗାଲୁଛେଁ ଏଇଟା।
ଆଉ ଭାତଟାକେ ଗାଲି ଦେଖିପାରୁଥିବେ, ମୋର ଭାତ ଗାଳିଲା ବେଳେ ମାନେ କଞ୍ଜରେ କେତେ କଳା ଲାଗିছে। ଯେନ୍ତା ଚୁଲ୍ହିରେ ରୋଷେଇ କଲେ ଯେତେ କଳା ଲାଗେନା, ହେମିତି ଏକା କଳା ଲାଗୁଛି। ଗ୍ୟାସ୍ଟା ନୂଆରୁ ଏକା ତାର ଏଇ ପ୍ରୋବ୍ଲେମ୍, ମାନେ ଗୋଟେ ମାନେ ଯେବେଠାନୁ ଓପନ୍ କରାହେଲା ସେ ଦିନଠାନୁ ଏନ୍ତା ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍ଟା ମାନେ ସବୁ ବହୁତ କଳା ବାହାରୁଛି। ଆର୍ ଇନେ ମୁଇଁ ଭାତ୍କେ ଗାଲି ସାରିନି, ତାପରେ ଏଇଟା ପଲେଇ ଗନି ଭାତର ପାଏନ୍ ପକାବାର୍ ଲାଗି ବାହାରିକେ। ଆଉ ପାଏନ୍ କୁନା ପକେଇକି ମାନେ ଯେନ୍ କଡ଼େଇରେ ଭାତର ଥିର୍ ଗାଲିଥିନି, ତ ସେଟାକିନା ମୁଇଁ ଧୋଇ ଧୁଆକି ଆନିକି ରଖିଥିନି ଖୁରିକିନା ଷ୍ଟାଣ୍ଡରେ। ଆଉ ତାପରେ ପଲେଇ ଆସିନି ଗୋଟେ ଛୋଟ ଗଞ୍ଜି ଧରିକି, ତାହାକେ ବି ମୁଇଁ ଧୋଇବାର୍ ଲାଗି ପଲେଇ ଗନି। ମାନେ ମୋତେ ଦାଇଲ୍ ଫୁଟେଇକି ସେଥିରେ ରଖବାର୍ ଅଛି, ଆଉ ଆଗକିନା ମୋତେ ପ୍ରେସର୍ରେ ଆଉ କାମ୍ ଅଛି, ତ ସେଥିଲାଗି ମୁଇଁ ସେଥିରେ ଡାଲି ରଖ୍ମି କହିକି କରିଦେମି ସାଇଡ଼୍। ଆଉ ଯେନ୍ ଆଉ ଗୋଟେ କଡ଼େଇ ବସେଇକି ଡାଲି ଫୁଟାବାର୍ ଲାଗି ମୁଇଁ ଆର ଗ୍ୟାସ୍ରେ କଡ଼େଇକି କରିଦେଇଛେଁ ଗରମ। ଆଉ ଏଇନେ ମୋର୍ ଭଜା ବି ହେଇଯାଇଥିଲା, ତ ମୁଇଁ ଭଜାକେ ଓହ୍ଲେଇକି ଆର ଗ୍ୟାସ୍ ଉପରେ ରଖିଦଉଛେଁ। ଆଉ ଭାତ ଆର୍ ଭଜା ମୋର୍ ହେଇଯାଇଥିଲା ନା, ଦାଇଲ୍ ବି ହେଇସାରିଥିଲା ନା, ତ ଡାଲିକେ ଫୁଟାବାର୍ ଥିଲା, ତ ସେଥିଲାଗି ମୁଇଁ କଡ଼େଇ ବସେଇ ଦେଇଥିଲି। କଡ଼େଇରେ କିଛି ତେଲ୍ ପକେଇକି ଫୁଟଣ ଆଉ ଯାହା ସବୁ ଜିନିଷ ମୁଇଁ କାଟିକି ଆଗରୁ ଏକା ରଖିଥିଲି ନା, ତ ନା ଯିଏ ତାପରେ ଗୋଟେ ଫ୍ରିଜ୍ରୁ କାଢ଼ିଲି ଲଙ୍କା। ତ ଆଜି ଶୁଖା ଲଙ୍କା ସରିଯାଇଥିଲା ଘରେ, ତ ସେଥିଲାଗି ନା ମୁଇଁ ଆଜି କଞ୍ଚା ଲଙ୍କା ଦେଇକି ଡାଲିଟା ଫୁଟାମି କହିନି। ଆଉ କଞ୍ଚା ଲଙ୍କା କାଟିକି ଧୋଇକି ଆଣିକି ତାକୁ କାଟିଦେନି, ଆଉ ଏଇନେ କଡ଼େଇରେ ବସେଇଥିନି। ତାପଛେ ଡଙ୍କି ବି ମୁଇଁ ନେଇ ଆଣିଥିଲି, ତ ସେଥିଲାଗି ଡଙ୍କିକି ବି ଧୋଇ ପାଲିକି ପଲେଇଗନି, ଧୋଇକି ଆଣି ପକାନି ଡଙ୍କିକି। ଆଉ ଏଇନେ ମୋତେ ଫୁଟଣଟା ଫୁଟି ଦେଇଥିଲା ନା, ତାପଛେ କାଟିକି ନେଇଥିବା ସବୁ ଫୁଟଣ ଜିନିଷ, ପିଆଜ, ରସୁଣ ଏସବୁକୁ ପକେଇକି ଭଲ ଭାବେ ଭାଜି ହେବାର ତ ମୁଁ ଛାଡ଼ିଦେନି। ତାପଛେ ମୁଁ ସାଇଡ଼୍ରେ ନା ଚାହା ବି ଟିକେ ବସେଇଦେନି କହିନି, ଆଉ ଚାହା ବି ଟିକେ ବସେଇ ଦେଇଛେଁ। ଆଉ ଏଇଟା ଡାଲିକେ ଖୋଲିକି ଦେଖିନି, ଦେଖ ମୋ ଡାଲିଟା ଭଲ ଭାବେ ପୁରା ସିଝି ଯାଇଛି। ତିନିରୁ ଚାରିଟା ସିଟି ଦେଲେ ନା ଡାଲି ବହୁତ ବଢ଼ିଆ ସିଝିଥାଏ। ଆଉ ଏଇଟା ମୁଇଁ ଡାଲିକେ ଆଉ ଛୋଟ ଗଞ୍ଜିରେ ରୁକି ଦଉଛେଁ। ଆଉ ଫୁଟଣଟା ବି ମୋର ରୁକୁ ରୁକୁ ହେଇଯାଇଥିଲା, ତ ମୁଁ ଡାଲିକେ ଫୁଟେଇକିନା ଡାଲି କଡ଼େଇରେ ଟିକେ ପାଣି ପକେଇ ଦଉଛେଁ। ଯଦି ଫୁଟେଇଲା ପରେ କଡ଼େଇଟା ହେମିତି ରଖିଦେବ ନା, ତ କଡ଼େଇରେ ନା ମାନେ ଅଏଲି ଥିସି, ତ ଟିକେ ପାଣି ସେଥିରେ ଗରମ କରିକି ତାହେଲେ ପକେଇକି ଧୋଇଦେଲେ ପୁରା ସଫା ହେଇଯାଏସି। ତ ସେଥିଲାଗି ମୁଇଁ ପାଣିକେ ଟିକେ ଗରମ କରିଦଉଛେଁ, ସେଟାକେ ମୋତେ ଫିକିକି କରବାର ଅଛି ସାଇଡ଼୍ରେ। ତ କଡ଼େଇରେ ମୁଁ ସାଇଡ଼୍କେ ରଖିଦେଇଛେଁ, ପଛେ ଧୋଇମି କହିନି। ଆରୁ ଆଉ ଏଇନେ ମୁଁ ପ୍ରେସର୍କେ ଫେର୍ ବସେଇ ଦେଇଛେଁ, କାଁ ହେଇଛି ମୋତେ ନା ଆଲୁ ଚନା ବି ତରକାରୀ କରବାର୍ ଥିଲା, ତ ମୁଇଁ ଏଇନେ ଆଲୁ ଚଣାକେ ସିଝାମି କହିକି ବସେଇ ଦେଇଛେଁ ଆଳୁ। ଆଉ ପାଣିଟା ଗରମ ହେଇସାରିଲା ପରେ ନା ମୁଇଁ ସେଥିରେ ଆଣି ପକାନି ଚଣା। ଚଣା ବତୁରେଇଥିନି, ତ ଚଣାକେ ଧୋଇକି ଆଉ ଆଳୁ ଦୁଇଟା ଆଣିକି ସେଥିରେ ସିଝେଇଦେନି। ଆଜି ମୋତେ ଆଳୁ ଚଣାର ତରକାରୀ ବନାବାର ଅଛି। ଆଉ ସାଇଡ଼୍ରେ ମୁଁ କିନି ଚାହା ବି ବସେଇନି, ତ ଚାହାରେ ମୁଇଁ କିଛି ଜିନିଷ ଏକା ନେଇ ପକାବାର୍ ଥିଲି, ଖାଲି ପାଣିଟା ଗରମ କରିଦେଇଛି। ପାଣିଟା ଗରମ ହେଇସାରିଲା ପରେ ପକାମି କହିନି, ଆଉ ଆଳୁ ଚଣାକେ ସିଝେଇ ଦେସି କହିନି, ଆଉ ଆଳୁ ଚଣାକେ ଆଗେ ସିଝେଇ ଦଉଛେଁ। ଆଉ ଏଇଟା ମୁଇଁ ଚିନି ଆନିକି ଚାହାରେ ପକେଇଦେନି। ଚାହା ବି ମୋର ହେଇସାରିଥିଲାନ, ଆଉ ମୁଁ ଏଇଟା ଦେଇକି ପଲେଇ ଆସିନି। ଆଉ ମୋର ପ୍ରେସର୍ ବସିଛି, ଆଉ ପୁଅ ଲାଗି ଖାଇବାର୍ ଲାଗି କାଢ଼ି ଦଉଛେଁ। ତ ତରକାରୀଟା ତ ହେଇ ନାଇଁ ପାରିଥାଇ, ତ ସେଥିଲାଗି ନା ଏଇନେ ଭାତ, ଡାଲି, ଭଜା ଆଉ ତାହାକେ ମୁଇଁ ଖାଇବାର୍ ଲାଗି ନେଇଦେମି କାଢ଼ିକି ବୋଲିକି ଏଇଟା ପଲେଇ ଆସିନି। ଆଉ ଭାତ ବି ଟିକେ ଥଣ୍ଡା ନେଇ ଗଲେ ତ ଗରମ ଗରମ ସେ ଖାଇ ନାଇଁ ପାରେ, ତ ସେଥିଲାଗି ନା ଏଇଟା ସବୁ କାଢ଼ି ଦଉଛେଁ ଭାତ। ଭଜାଟା ତାହାକେ ନା ମାନେ ଛଣା ଜିନିଷ ବହୁତ ପସନ୍ଦ, କିନ୍ତୁ ଭଜା ଜିନିଷ ତାହାକେ ପସନ୍ଦ ନାଇଁ। ତା ପଛେ ଏଇଟା ମୁଇଁ ତାହାକେ ଖାଇବାର୍ ଲାଗି ଦେଇକି ପଲେଇ ଆସିନି। ମାନେ କାଲି ରାତିର କ୍ଷୀର ଥିଲା, ଗରମ କଲି ତ ଛିଡ଼ିଗଲା, ତ ତାହାକେ ଭାବିନି ମୁଇଁ ଆଜି ପନିର ବନେଇଦେମି। ଆଉ ମୁଇଁ ଛାଲନି ଆଣିକି କପଡ଼ା ସେଥିରେ ରଖିକି ଯାହା କ୍ଷୀରଟା ଛିଡ଼ି ଯାଇଥିଲା, ସେ କ୍ଷୀରକୁ ମୁଇଁ ଏଥିରେ କରିଦେଉଛି ପନିର। ଆପଣମାନେ ବି ନା ଏମିତି ଯଦି କ୍ଷୀର ଘରେ ଷ୍ଟୋର୍ ରହିଥାଏ, ଖରା ମାନେ ରାତିରଟା ନା ସକାଳୁ 3 ଦିନ ନା ଫ୍ରିଜ୍ ଚାଲିଥିଲେ ବି ଛିଡ଼ିଯାଏ, ତ ମୁଁ ତାହାକେ ନା ପନିର ବନେଇଦିଏ କି ରସଗୋଲା ବନେଇଦିଏ କି ଛେନାର ଗୋଲାପଜାମୁନ ବନେଇଦିଏ। ତ ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ।